ହ୍ୟାଲୋ ପିଲାମାନେ, welcome back to my channel School ଶିକ୍ଷା। ଦେଖନ୍ତୁ, ହେଡ଼ଲାଇନ୍ରେ କ'ଣ ଦେଇଛି ପିଲେ। 683 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ହେଲା। କଟକ, ଓଡ଼ିଶା ଲୋକସେବା ଆୟୋଗ ଓ OPMC ପକ୍ଷରୁ ଆଜି OCS Odisha civil service 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ମୋଟ 683ଟି ଗ୍ରୁପ୍ ଏ ଓ ବି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 227ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମୋଟ 387ଟି ପଦବୀ ଅସଂରକ୍ଷିତ ରହିଥିବା ବେଳେ 31ଟି ଅର୍ଥନୈତିକ ପଛୁଆ ବର୍ଗ SEBC, 89ଟି ଅନୁସୂଚିତ ଜାତି, 136ଟି ପଦବୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ମୋଟ ପଦବୀରୁ 29ଟି ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ରହିଛି। OAS Group A Junior Branch 244ଟି, OACS Group B 7 ଲୋକ କ'ଣ ଦେଇଛି ଏଠି, ଓଡ଼ିଶା ଲେଟର ସର୍ଭିସ୍ OLS 50, Odisha Revenue Service ORS 255, Odisha Transport Service OTS 22, Odisha Taxation and Account OT and S 65ଟି ପଦବୀ ପୂରଣ ପାଇଁ ଏହି ପରୀକ୍ଷା ହେବାକୁ ଯାଉଛି। ଓଡ଼ିଶା ପ୍ରଶାସନିକ ସେବା OASର 244ଟି ପଦବୀ ଗ୍ରୁପ୍ ଏ ଥିବାବେଳେ ଅନ୍ୟ ପଦବୀ ଗୁଡ଼ିକ ଗ୍ରୁପ୍ ବି ରହିଛି। ଆଶାୟୀ ପ୍ରାର୍ଥୀମାନେ ଜାନୁଆରୀ 17 ତାରିଖରୁ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଫେବୃଆରୀ 16 ତାରିଖ ରହିଛି। ପ୍ରିଲିମିନାରୀ, ମୁଖ୍ୟ ଲିଖିତ ପରୀକ୍ଷା ଓ ସାକ୍ଷାତକାର, ଏଭଳି ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯାଇ ଯୋଗ୍ୟ ପ୍ରାର୍ଥୀ ଚୟନ କରାଯିବ। ପିଲାମାନେ, ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ମୁଁ ତ ଏ ବିଷୟରେ ଭିଡ଼ିଓଟିଏ କରିଥିଲି, ତଥାପି ବି କନଫର୍ମେସନ୍ ଦେବା ପାଇଁ ସମ୍ବାଦର ନ୍ୟୁଜ୍ଟି ଆପଣଙ୍କୁ ଦେଖେଇଲି। ତ ରହୁଛି ପିଲେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you ପିଲେ।